ସଚେତନ ପରିବା ଦୋକାନୀଙ୍କୁ ପ୍ରଶଂସା କଲେ ଏସ୍ପି। ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଜାଗାରେ କୋଭିଡର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବାର ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଥିବା ବେଳେ ଜଣେ ପରିବା ଦୋକାନୀ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି, ଯାହାକୁ ନିଜର ଅଫିସିଆଲ ଟ୍ୱିଟର ପେଜ୍ରେ ସେୟାର କରି ପ୍ରଶଂସା କରିଛନ୍ତି ମୟୂରଭଞ୍ଜ ଏସ୍ପି। ଜଣେ ପରିବା ବିକାଳି ହେଲେ ମଧ୍ୟ କୋଭିଡର ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରିଥିବାରୁ ସେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ସେ ପ୍ରଶଂସନୀୟ ବ୍ୟକ୍ତି ଜଣଙ୍କ ବାରିପଦା ସହରର ମୁର୍ଗାବାଡ଼ି ନିକଟରେ ବସି ପରିବା ବିକ୍ରି କରୁଥିବା ପରମାନନ୍ଦ ଘୋଷ। ମୁହଁରେ ଦୁଇଟି ମାସ୍କ ସହିତ ଫେସ୍ ସିଲ୍ଡ ପିନ୍ଧି ରାସ୍ତା କଡ଼ରେ ପରିବା ବିକିଥାନ୍ତି ପରମାନନ୍ଦ। ଆଉ ଏଭଳି ଦୃଶ୍ୟ ଏସ୍ପିଙ୍କ ନଜରକୁ ଆସିବାରୁ ସେ ଏଥିରେ ନିଜର ଖୁସି ଜାହିର କରିବା ସହ କୋଭିଡ କଟକଣା ପାଳନ ନେଇ ପରମାନନ୍ଦ ଯେପରି ସତର୍କତା ଅବଲମ୍ବନ କରୁଛନ୍ତି, ତାକୁ ଅନ୍ୟମାନେ ଅନୁକରଣ କରିବା ପାଇଁ ଆବଶ୍ୟକ ବୋଲି କହିଛନ୍ତି ଏସ୍ପି ଏବଂ ଏନେଇ ସେ ଟ୍ୱିଟ୍ ମଧ୍ୟ କରିଛନ୍ତି।
ମାସ୍କ ଦୁଇଟା ପିନ୍ଧୁଛି ଆମେ ସେଫ୍ଟି ପାଇଁ। ଆଉ ଗରାଖ ନେଇତେ ଆସିଛନ୍, ଆମେ ସାନିଟାଇଜର୍ ୟୁଜ୍ କରୁଛି। ଆଉ SB company ଆମକୁ ଦେଇଛନ୍ ଏଇଟା ଲଗାଇବା ପାଇଁ। ଯେତେ ଦିନ ଆମେ ପରିବା ବିକ୍ରି କରୁଛି, ଏଇଟା ଲଗାଇକି ଆମେ ବିକ୍ରି କରୁଛି। SP sir ଆସିଥିଲେ, ଦେଖି ଆମକୁ ସ୍ୱତନ୍ତ୍ର ଜଣାଇଲେ ଯେ ଏଇଟା ଆପଣ ଲଗାଇକିରି ବିକ୍ରି କରିବେ ଆଉ ଗେଟ୍ ଲାଇନ୍ ମାନିକି ଚାଲିବେ।
ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦୋଳଗୋବିନ୍ଦ, ମୟୂରଭଞ୍ଜରୁ ଏମିତି ବି ଚିତ୍ର ଆସିଥିଲା ଯେତେବେଳେ ହଜାର ହଜାର ଲୋକଙ୍କ ସମାଗମରେ କୋଭିଡ କଟକଣାକୁ ଫୁ କରି ଫୁଟବଲ ମ୍ୟାଚ୍ ଚାଲିଥିଲା ଏବଂ ତାର ଠିକ୍ ବିପରୀତ ଦୃଶ୍ୟ ବା ବିପରୀତ ଖବର କୁହାଯାଇପାରେ, ଜଣେ ପରିବା ଦୋକାନୀ କେମିତି ସଚେତନ ହୋଇଛନ୍ତି।
ହଁ, ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ ଯେଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସମୟରେ କୋଭିଡ ଗାଇଡଲାଇନର ସମସ୍ତ ନିୟମକୁ ଉଲ୍ଲଂଘନ କରୁଥିବା ଦୃଶ୍ୟ ବିଭିନ୍ନ ସମୟରେ ନଜରକୁ ଆସିଛି ବାରମ୍ବାର ମଧ୍ୟ। ତେବେ ଏଇ ଯୋଉ ଘଟଣା, ନିଶ୍ଚିତ ଭାବରେ ଜଣେ ପରିବା ଦୋକାନୀ ହେଇ ଯୋଉ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି, ସେଇଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତ ଏଇ ବ୍ୟକ୍ତି ଜଣକ ହଉଛନ୍ତି ବାରିପଦା ସହର ନିକଟସ୍ଥ ଯୋଉ ଦାମୋଦରପୁର ରହିଛି ବା ଦାମୋଦରପୁର ଅଞ୍ଚଳର ପରମାନନ୍ଦ ଘୋଷ। ପରମାନନ୍ଦ ପ୍ରତିଦିନ ବାରିପଦା ସହର ମୁର୍ଗାବାଡି ଗୋଲେଇ ନିକଟରେ ବସି ପରିବା ବିକ୍ରି କରିଥାନ୍ତି। ତେବେ ବର୍ତ୍ତମାନ ସମୟରେ କରୋନାର ଭୟାବହତାକୁ ଲକ୍ଷ୍ୟ କରି ସେ ଦୁଇଟି ମାସ୍କ ପିନ୍ଧିବା ସହ ଫେସ୍ ସିଲ୍ଡ, ମୁଣ୍ଡରେ ଫେସ୍ ସିଲ୍ଡ ପିନ୍ଧି ରାସ୍ତା କଡ଼ରେ ବସି ପରିବା ବିକ୍ରି କରୁଛନ୍ତି। ତେବେ ଗତକାଲି ଏହି ଦୃଶ୍ୟ ମୟୂରଭଞ୍ଜର ଏସପି ଯୋଉ ସ୍ମିତ ପି ପାରମାର ଯୋଉ ରହିଛନ୍ତି, ତାଙ୍କ ନଜରରେ ପଡିବା ପରେ ଏସପି ନିଜେ ତାଙ୍କ ପାଖରେ ଅଟକିଥିଲେ ଏବଂ ପରମାନନ୍ଦଙ୍କୁ ଧନ୍ୟବାଦ ଦେବା ସହିତ ପ୍ରଶଂସା ମଧ୍ୟ କରିଥିଲେ ଏବଂ କୋଭିଡ କଟକଣାର ଯୋଉଭଳି ଭାବରେ ପାଳନ ନେଇ ପରମାନନ୍ଦ ଯେପରି ସତର୍କତା ଅବଲମ୍ବନ କରିଛନ୍ତି, ତାହା ସମସ୍ତଙ୍କ ପାଇଁ ଅନୁକରଣୀୟ ବୋଲି ଲେଖି ନିଜର ଯୋଉ ଅଫିସିଆଲ ପେଜ ରହିଛି, ପରମାନନ୍ଦଙ୍କ ଫଟୋ ସହିତ ନିଜ ଅଫିସିଆଲ ଟ୍ୱିଟର ପେଜରେ ସେୟାର ମଧ୍ୟ କରିଛନ୍ତି ଏସପି ସ୍ମିତ ପି ପାରମାର, ଯାହା ବର୍ତ୍ତମାନ ସମୟରେ ବାରିପଦା ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସ୍ୱସ୍ତିକା।
ଧନ୍ୟବାଦ ଦୋଳଗୋବିନ୍ଦ। ଆଶା କରାଯାଇପାରେ ପରମାନନ୍ଦ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚିତ ପାଲଟିବେ, ଯେଉଁମାନେ କରୋନା କଟକଣାକୁ ମାନୁନାହାନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।